ନମସ୍କାର, ଦ୍ୱିପହର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଲୱାମା ଆକ୍ରମଣ ନେଇ ପ୍ରତିବାଦ, ଆଜି ଭାରତ ବ୍ୟବସାୟୀ ମହାସଂଘ ପକ୍ଷରୁ ବନ୍ଦ ଡାକରା, ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ମ୍ୟାଟ୍ରିକ ପରୀକ୍ଷାରେ ସ୍କ୍ୱାଡ୍ ବ୍ୟବସ୍ଥାରେ ଆସିବ ସଂସ୍କାର, 102 ଅଧ୍ୟାପକ ହେବେ ସାମିଲ, କ୍ୟାମ୍ପସରେ ବାୟୋମେଟ୍ରିକ ମେସିନ୍ ଲଗାଇବାକୁ ନିର୍ଦ୍ଦେଶ। ଅବହେଳିତ ଓ ଅବ୍ୟବସ୍ଥାରେ ରାୟଗଡ଼ା ନୂଆଗାଁ, ଫେଲ୍ ମାରୁଛି ସରକାରଙ୍କ ସମସ୍ତ ଯୋଜନା, ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି। ପୁଲୱାମାରେ ପୁଣି ଗୁଳି ବିନିମୟ, ମେଜରଙ୍କ ସହ 4 ଭାରତୀୟ ଯବାନ ଶହୀଦ, 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ, ପାଳିତ ହେଉଛି ଚଳିତ ବର୍ଷର 146ତମ ଉତ୍ସବ, ହଜାର ହଜାର ଭକ୍ତଙ୍କ ସମାଗମ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଭାରତ ବ୍ୟବସାୟୀ ମହାସଂଘ ପକ୍ଷରୁ ବ୍ୟବସାୟିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି। ଓଡ଼ିଶାରେ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସୂଚନା ମୁତାବକ, ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି ଦେଶବ୍ୟାପୀ ଦିନିକିଆ ବଜାର ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏଥିରେ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପଗୁଡ଼ିକୁ ମଧ୍ୟ ବାଦ୍ ଦିଆଯାଇଛି। ସନ୍ଧ୍ୟା 6ଟାରେ ଓଡ଼ିଶା ବ୍ୟବସାୟୀ ମହାସଂଘର କାର୍ଯ୍ୟାଳୟରୁ ଏକ ମହମବତୀ ଶୋଭାଯାତ୍ରା ବାହାରି ରାଜଭବନସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବ। ଏହା ସହିତ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏହି ଶୋଭାଯାତ୍ରା ହେବ ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ଏଥିଯୋଗୁଁ ରାଜ୍ୟରେ ପ୍ରାୟ 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। ଅତି କମ୍ରେ 1000 କୋଟି ଟଙ୍କାର କାରବାର ରାଜ୍ୟରେ ଠପ୍ ହୋଇଯିବ ବୋଲି ସେ ମତ ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ଏଥର ସ୍କ୍ୱାଡ୍ ଅବ୍ୟବସ୍ଥାରେ ସଂସ୍କାର ଅଣାଯିବ। ଏଥର ଫ୍ଲାଇଂ ସ୍କ୍ୱାଡ୍ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଅଧ୍ୟାପକମାନଙ୍କୁ ସାମିଲ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସ୍କ୍ୱାଡ୍ରେ 102 ଜଣ ଅଧ୍ୟାପକଙ୍କୁ ସାମିଲ କରାଯିବ। ଫ୍ଲାଇଂ ସ୍କ୍ୱାଡ୍ରେ 58 ଜଣ ଥିବାବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ରେ 44 ଜଣ ଅଧ୍ୟାପକ ରହିଛନ୍ତି। ଏମାନେ ମ୍ୟାଟ୍ରିକ ପରୀକ୍ଷା ସମେତ ରାଜ୍ୟ ମୁକ୍ତି ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା, ମାଧ୍ୟମ ପରୀକ୍ଷାରେ ସାମିଲ ହେବେ। ମାଧ୍ୟମିକ ଶିକ୍ଷା ପରିଷଦ ସଚିବ ଏନେଇ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପକ୍ଷରେ 2019-20 ଶିକ୍ଷାବର୍ଷ ପୂର୍ବରୁ କ୍ୟାମ୍ପସରେ ବାୟୋମେଟ୍ରିକ୍ ମେସିନ୍ ଲଗାଇବାକୁ ସମସ୍ତ ସରକାରୀ, ବେସରକାରୀ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଯୋରନ୍ଦା ମହିମା ଗାଦିରେ ମହିମା ଧର୍ମର ମହାକୁମ୍ଭ ଭାବେ ପରିଚିତ ବିଶ୍ୱ ପ୍ରସିଦ୍ଧ ମେଳା ଆରମ୍ଭ ହୋଇଛି। ଏହା ସହ ସପ୍ତାହ ଧରି ଚାଲିବ। ଏହି ମେଳା ମାଘ ଚତୁର୍ଦ୍ଦଶୀ ଓ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ନାମରେ ମଧ୍ୟ ଜଣାଶୁଣା। ଚଳିତ ବର୍ଷ 146ତମ ଉତ୍ସବ ପାଳିତ ହେଉଛି। ମୁଖ୍ୟ ଗାଦି ମନ୍ଦିରରେ ଆଜି ସନ୍ଧ୍ୟା 5ଟା 15ରେ ବହୁ ପ୍ରତୀକ୍ଷିତ ଝାଡ଼ଦୀପ ପ୍ରଜ୍ୱଳିତ ହେବ। ଏହି ମେଳା ପାଇଁ ଓଡ଼ିଶାର କୋଣ ଅନୁକୋଣ ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଆସାମ ସମେତ ପଡ଼ୋଶୀ ଦେଶର ମହିମା ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସି ମହିମା ଗାଦିରେ ଯୋଗ ଦେଇଛନ୍ତି। ଏହା ସହ ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ସାଧୁସନ୍ଥମାନଙ୍କ ଉପସ୍ଥିତିରେ ସମଗ୍ର ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର। ପୁଲୱାମାରେ ପୁଣି ଥରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟରେ ମେଜରଙ୍କ ସମେତ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। କାଶ୍ମୀରର ପିଙ୍ଗଲିନା ଅଞ୍ଚଳରେ ଜୈଶ ଏ ମହମ୍ମଦର 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ଏନେଇ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ରହି ଅପରେସନ ଚଳାଇବା ସହ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ତେବେ ଗୁଳି ବିନିମୟ ସମୟରେ ଆତଙ୍କୀଙ୍କ ଗୁଳିରେ ଜଣେ ମେଜର ଶହୀଦ ହୋଇଥିବା ବେଳେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଗତ 14 ତାରିଖରେ ହୋଇଥିବା ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ନିହତ ହୋଇଛନ୍ତି। ପୁଲୱାମାର ପିଙ୍ଗଲାନରେ ଲୁଚି ରହିଥିବା ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ନିହତ ହୋଇଛନ୍ତି। ପୁଲୱାମାର ପିଙ୍ଗଲାନରେ ଲୁଚି ରହିଥିବା ଘରକୁ ମଧ୍ୟ ଉଡ଼ାଇଛନ୍ତି ସେନା। ଏଥିରେ ମାଷ୍ଟରମାଇଣ୍ଡ ଗାଜି ରସିଦ ଓ କାମରାନ ନିହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲିଠାରୁ ଜମ୍ମୁ କାଶ୍ମୀରର ପୁଲୱାମା ପିଙ୍ଗଲାନରେ ଭାରତୀୟ ସେନାଙ୍କର ସର୍ଚ୍ଚ ଅପରେସନ ଚାଲିଥିଲା। ପରେ ଆଜି ସକାଳ ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଫଳରେ ଆତଙ୍କବାଦୀଙ୍କ ଗୁଳିରେ 55 ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି?
ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ବିଜେପିରୁ ବହୁ ସମୟ ଧରି ନିଲମ୍ବିତ ଥିବା ସାଂସଦ କୀର୍ତ୍ତି ଆଜାଦ ଆଜି ଆଧିକାରିକ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ବିହାର ଦରଭଙ୍ଗାରୁ ଲୋକସଭା ସାଂସଦ ଆଜାଦ ଫେବୃଆରୀ 15ରେ କଂଗ୍ରେସରେ ସାମିଲ ହେବାକୁ ଔପଚାରିକ ଘୋଷଣା କରିଥାନ୍ତେ, କିନ୍ତୁ ପୁଲୱାମା ଆକ୍ରମଣ ହୋଇଥିବା କାରଣରୁ ଏହାକୁ ଟାଳି ଦିଆଯାଇଥିଲା। ସେ ପୁଣି ଥରେ ଦିଲ୍ଲୀର ସାଂସଦ ରହିଲେ। କୀର୍ତ୍ତି ଆଜାଦ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ନେତାଙ୍କୁ ମିଥିଳା କ୍ଷେତ୍ରରେ ଟୋପି ପାଗ ପିନ୍ଧାଇ ସମସ୍ତଙ୍କୁ ଅଭିନନ୍ଦନ କରିଥିଲେ। ଏହି ଅବସରରେ ବିହାର କଂଗ୍ରେସ ଅଧ୍ୟକ୍ଷ ମଦନ ମୋହନ ଝା, ଶକ୍ତି ସିଂ, କଂଗ୍ରେସର ବରିଷ୍ଠ ନେତା ସଦାନନ୍ଦ ସିଂ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନୂଆଗାଁରେ ରହିଛି ଅନେକ ସମସ୍ୟା। ପାନୀୟ ଜଳ ଭଳି ମୌଳିକ ସମସ୍ୟା ସହିତ ରାସ୍ତାର ସମସ୍ୟା ମଧ୍ୟ ରହିଛି। ରାସ୍ତା ଖାଲଖମାରେ ଥିବାରୁ ବର୍ଷା ଦିନେ କାଦୁଅ ପଚପଚ ହେଉଛି। ଏନେଇ ଯିବା ଆସିବା କରିବାରେ ଅନେକ ଅସୁବିଧା ହେଉଛି। ବିଜୁଳି ସମସ୍ୟା ସହିତ ବିଦ୍ୟାଳୟର ସମସ୍ୟା ମଧ୍ୟ ରହିଛି। ଏଭଳି ଅନେକ ସମସ୍ୟାରେ ଗତି କରୁଛି ଏହି ଗାଁ। ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରୁନି, ଆଉ ସରକାରଙ୍କ ଆଖି ଆଢୁଆଳରେ ରହିଯାଉଛି ଏଭଳି ଅନେକ ଗାଁ। ତେବେ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତାଙ୍କେ ଆସି ବର୍ଷେ ହେଲାଣି, ତଥାପି ଆମର ଏଠି କୌଣସି ଇଏ କନେକ୍ସନ୍ କରୁନାହାନ୍ତି ବିଜୁଳିର।
ଲାଟ୍ରିନ୍ ମଧ୍ୟ
ନାଇଁ, ଲାଟ୍ରିନ୍ ତ ହେଇନି।
କ'ଣ ଅସୁବିଧା ହେଇଛି?
ଆମ ସ୍କୁଲ ଗଲାବେଳେ ରାସ୍ତା ବେଶୀ କାଦୁଅ ହେଇଯାଉଛି, ଆଉ ବର୍ଷା ହେଇଗଲେ ପାଣି ବେଶୀ ଜମା ହେଇଯାଉଛି। ଚାଲି ଚାଲି ଗଲାବେଳେ ବେଶୀ ଅସୁବିଧା ହେଉଛି, ଆମେ ଯାଇପାରୁନାହିଁ।
ସମସ୍ୟା, ରାସ୍ତା ସମସ୍ୟା ହେଇଛି। ଡେଲିଭରି ମାଇନା ପେସେଣ୍ଟ ଯାଇପାରୁନାହିଁ, ଆଉ ରାସ୍ତା ବହୁତ କାଳଢେପ ହେଇଛି। ସେଥିପାଇଁ ସରକାରକୁ ଯେତିକି ଜଣାଇଲେ ମଧ୍ୟ ଶୁଣୁନାହାନ୍ତି ଆମର ବିଷବାର୍ତ୍ତା।
International court of justice ICJ ଆଜିଠାରୁ ଆରମ୍ଭ ହେବ କୁଲଭୂଷଣ ଯାଦବ ମାମଲାର ଶୁଣାଣି। ହଗ୍ରେ ଥିବା ଜାତିସଂଘର ଏହି ଟପ୍ କୋର୍ଟରେ ଉଭୟ ଭାରତ ଓ ପାକିସ୍ତାନ ନିଜ ନିଜ ପକ୍ଷ ରଖିବେ। ଗୁଇନ୍ଦାଗିରି ଓ ଆତଙ୍କବାଦ କାର୍ଯ୍ୟକଳାପ ଅଭିଯୋଗରେ କୁଲଭୂଷଣ ଯାଦବଙ୍କୁ 2017 ଏପ୍ରିଲରେ ପାକିସ୍ତାନ ସାମରିକ କୋର୍ଟ ମୃତ୍ୟୁଦଣ୍ଡ ଦେଇଥିଲା। ଏହା ବିରୋଧରେ ଭାରତ ଆଇସିଜେରେ ଅପିଲ କରିଥିଲା। 2017 ମେ ମାସରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ମାମଲାର ବିଚାର ନ ସରିବା ଯାଏଁ କୁଲଭୂଷଣଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ। ଆଜିଠାରୁ 21 ତାରିଖ ଯାଏଁ ଏହାର ଶୁଣାଣି ହେବ। ଆଜି ଭାରତ ପ୍ରଥମେ ନିଜ ପକ୍ଷ ରଖିପାରେ। ଭାରତ ପକ୍ଷରୁ ହରିଶ ସାଲଭେ ଯୁକ୍ତି ଉପସ୍ଥାପନ କରିବେ। ସରିଲା ଶୀତ, ବଢ଼ିବ ଦିନର ତାପମାତ୍ରା। ଏଥିସହ ରାତିର ତାପମାତ୍ରା ବି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 23 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଟପିଯିବ। ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ପଶ୍ଚିମା ବାୟୁ ପ୍ରବାହରେ ଉତ୍ତର ପଶ୍ଚିମ ଓଡ଼ିଶାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରାତିର ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଅନ୍ୟପକ୍ଷରେ ଗତକାଲି ଉପକୂଳ ଓଡ଼ିଶା ସମେତ କେତେକ ସ୍ଥାନରେ ପାଗ କୋହଲା ରହିଥିଲା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଦିନର ତାପମାତ୍ରା ପୁଣି ଥରେ 30 ଡିଗ୍ରୀ ଟପି ଯାଇଥିବା ବେଳେ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ ଗୋପାଳପୁର, ପାରାଦୀପ ଓ ପୁରୀରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଟପିଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁଲୱାମା ଆକ୍ରମଣ ନେଇ ପ୍ରତିବାଦ, ଆଜି ଭାରତ ବ୍ୟବସାୟୀ ମହାସଂଘ ପକ୍ଷରୁ ବନ୍ଦ ଡାକରା। ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ମ୍ୟାଟ୍ରିକ ପରୀକ୍ଷାରେ ସ୍କ୍ୱାଡ୍ ବ୍ୟବସ୍ଥାରେ ଆସିବ ସଂସ୍କାର, 102 ଅଧ୍ୟାପକ ହେବେ ସାମିଲ। କ୍ୟାମ୍ପସରେ ବାୟୋମେଟ୍ରିକ ମେସିନ୍ ଲଗାଇବାକୁ ନିର୍ଦ୍ଦେଶ। ଅବହେଳିତ ଓ ଅବ୍ୟବସ୍ଥାରେ ରାୟଗଡ଼ା ନୂଆଗାଁ, ଫେଲ୍ ମାରୁଛି ସରକାରଙ୍କ ସମସ୍ତ ଯୋଜନା। ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି। ପୁଲୱାମାରେ ପୁଣି ଗୁଳି ବିନିମୟ, ମେଜରଙ୍କ ସହ 4 ଭାରତୀୟ ଯବାନ ଶହୀଦ। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ, ପାଳିତ ହେଉଛି ଚଳିତ ବର୍ଷର 146ତମ ଉତ୍ସବ। ହଜାର ହଜାର ଭକ୍ତଙ୍କ ସମାଗମ।
ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।